ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଚିକେନରେ ବହୁତ ଆଇଟମ୍ ଖାଇଥିବେ, chicken pakora, chicken chilli, chicken lollipop ଆଉ ଚିକେନ କଷା ତ ଖାଇ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଚିକେନରେ ଗୋଟେ ନୂଆ ଆଇଟମଟେ ବନେଇକି ଦେଖେଇବି, ଯାହା ହେଉଛି ଚିକେନ୍-65। ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଥାଏ ଆଉ କମ୍ ସମୟରେ ବି ଆପଣମାନେ ବନେଇ ପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ତ ଚିକେନ୍-65 ବନେଇବା ପାଇଁ ତ ପ୍ରଥମେ ମୁଁ ବୋନଲେସ୍ ଚିକେନ୍ ନେଇଯାଇଛି 400 ଗ୍ରାମ ଆଉ ତାକୁ ଭଲ ଭାବେ ଧୋଇକି ଛୋଟ ଛୋଟ ପିସେସ୍ରେ କାଟିକି ରଖିଛି। ତ ଏବେ ଚିକେନକୁ ଆମେ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ, ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଆଉ ତାପରେ ଦେଇଦେବା କାଶ୍ମୀର ରେଡ୍ ଚିଲି ପାଉଡରରୁ ଗୋଟେ ଚାମଚ, ଆଉ ତାପରେ ଦେଇଦେବା ଚିକେନ ମସଲାରୁ ଗୋଟେ ଚାମଚ, ତାପରେ ଅଧା ଚାମଚ ଗୋଲମରିଚ ପାଉଡର ଦେଇଦେବା। ଗୋଲମରିଚ ପାଉଡର ଯଦି ଆପଣମାନେ ଦେବେ, ଚିକେନରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ଆଉ ଖାଇବାକୁ ବି ଟେଷ୍ଟି ଲାଗିଥାଏ। ତାପରେ ଦେଇଦେବା ଅଦା ରସୁଣ ପେଷ୍ଟରୁ ଗୋଟେ ଚାମଚ, ତାପରେ ଦେଇଦେବା ଫୁଡ୍ କଲର୍, ଏଇଟା ଅପସନାଲ୍ ଅଛି, ମୁଁ ଏଠି ଟିକେ କଲର୍ ଆସିବା ପାଇଁ ଦେଉଛି। ଆଉ ତାପରେ ଦେଇଦେବା କର୍ଣ୍ଣଫ୍ଲୋର୍। ମୁଁ ଏଠି ଗୋଟେ କପ୍ କର୍ଣ୍ଣଫ୍ଲୋର୍ ନେଇଛି। ତ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲ ଭାବେ ଚିକେନ୍ ସହିତ ସବୁ ମସଲାକୁ ମିଶାଇବା। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଭଲ ଭାବେ ଚିକେନ୍ ସହିତ ସବୁ ମସଲାକୁ ମିଶାଇ ଦେଇଛି। ଏବେ ଆମେ ଗୋଟେ ଅଣ୍ଡା ପକାଇବା। ତ ଅଣ୍ଡା ପକେଇକି ତାକୁ ଭଲ ଭାବେ ଚିକେନ୍ ସହିତ ମିଶାଇଦେବା। ତ ଅଣ୍ଡା ପକେଇକି କିଛି ସମୟ ମିଶାଇଲା ପରେ କିଛି ଭୃସଙ୍ଗ ପତ୍ର ପକେଇକି ତାକୁ ବି ଭଲ ଭାବେ ମିଶାଇ ନେବା। ଆଉ ତାପରେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ଏପଟେ କରେଇରେ ମୁଁ କିଛି ତେଲକୁ ଗରମ କରିନେଇଛି। ତେଲ ଭଲ ଭାବେ ଗରମ ହେଲା ପରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନକୁ ଏବେ ଫ୍ରାଏ କରିବା। ତ ଫ୍ରେଣ୍ଡ, ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚିକେନକୁ ଫ୍ରାଏ କଲାବେଳେ ଆମେ ତେଲକୁ ଭଲ ଭାବେ ଗରମ କରିବା। ତ ଏଠି ହାଇ ଫ୍ଲେମ୍ରେ ଚିକେନକୁ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ଆମର ଚିକେନଟା ଫ୍ରାଏ ହେଇ ଆସିଲାଣି ଆଉ ତାର କଲର୍ଟା ବି କେତେ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଫ୍ରାଏ ହେଲା ପରେ ଆମେ ଏଇଟାକୁ ବାହାର କରିନେବା। ଏବେ ଦେଖନ୍ତୁ, ଆମର ଚିକେନଟା ଭଲ ଭାବେ ଫ୍ରାଏ ହେଇଯାଇଛି। ତ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ସେମ୍ ପ୍ରୋସେସ୍ରେ ମୁଁ ଏ ଚିକେନ୍ ସବୁକୁ ଫ୍ରାଏ କରିନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତି ଚିକେନ୍-65 ଘରେ ବନାନ୍ତୁ, ବଜାରରୁ ଆଣିବା କିଛି ବି ଦରକାର ନାହିଁ। ଏମିତି ହିଁ ଯଦି ଘରେ ବନେଇବେ ତାହେଲେ ବଜାରର ଟେଷ୍ଟ ଆସିବ ଆଉ ଖାଇବାକୁ ବି ସେମିତି ହିଁ ଲାଗିବ ବଜାର ପରି। ତ ଚିକେନ୍ ପକୋଡ଼ାର ରେସିପି ମୋ ଚ୍ୟାନେଲରେ ଅଛି ଆଉ ଚିକେନର ବହୁତ ଆଇଟମ୍ ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ଏବେ ମୁଁ ସବୁ ଚିକେନକୁ ଫ୍ରାଏ କରିନେଲି। ତ ଏବେ ଚାଲନ୍ତୁ ଆମେ ଲାଷ୍ଟ ପ୍ରୋସେସକୁ ଯିବା। ସେଥିପାଇଁ ଦେଖନ୍ତୁ, ମୁଁ ସେଇ କଡ଼େଇରେ ଗୋଟେ ଚାମଚ ତେଲ ଦେଉଛି। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା କିଛି କଟା ରସୁଣ ଆଉ କିଛି କଟା କଞ୍ଚା ଲଙ୍କା। ଏସବୁକୁ ଦେଇକି ହାଲକା ଟିକେ ଭାଜିବା ଆଉ ତାପରେ ସେଥିରେ ଦେଇଦେବା କିଛି ଭୃସଙ୍ଗ ପତ୍ର। ଆପଣ ଏଠି ଭୃସଙ୍ଗ ପତ୍ର ଟିକେ ଅଧିକ ନେବେ, ଆର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆଉ ଚିକେନ୍-65ରେ ତ ଭୃସଙ୍ଗ ପତ୍ର ନିହାତି ପକେଇବେ। ତ ଏସବୁ ଟିକେ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା ଟମାଟୋ ଚିଲି ସସ୍। ତ ଏଇଟା ମୁଁ ମିକ୍ସଟା ପକେଇଛି, ଟମାଟୋ ଆଉ ଚିଲି ସସ୍। ଏଇଟା ମାର୍କେଟରେ ଇଜିଲି ମିଳିଯାଏ। ତ ଏ ସସ୍ରୁ ଆମେ 2 ଚାମଚ ପକେଇଦେବା। ତ ଏ ସସ୍ ଦେଲା ପରେ ସବୁକୁ ଭଲ ଭାବେ ମିଶେଇଦେବା। ତ ଟିକେ ସମୟ ଆମେ ଭାଜିଲା ପରେ ଏବେ ଦେଇଦେବା ଯେଉଁ ଫ୍ରାଏ କରି ରଖିଥିଲେ ଚିକେନକୁ। ତ ଚିକେନ ଦେଇସାରିଲା ପରେ ଏସବୁକୁ ଭଲ ଭାବେ ମିଶେଇବା ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଚିକେନ୍-65 ଏବେ ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଚାହିଁଲେ ଘରେ ଇଜିଲି ବନେଇ ପାରିବେ ଏଇ ଚିକେନ୍-65। ତ ଦେଖନ୍ତୁ, ଏ ଚିକେନ୍-65 ରେସିପିଟି କେତେ ବଢ଼ିଆ ଦେଖାଯାଉଛି ଆଉ ଆପଣମାନେ ଘରେ ନିହାତି ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ ଆଉ ଯଦି ପସନ୍ଦ ଆସେ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।